ଏଠି କହିଲେ କି ଯଦି ଆପଣ ରସୁଣ ଚୋପା ଆଉ ଯଦି ମାଇ ଛେଳିର ପ୍ରୁଫ୍ ପାଇଯିବେ, ଏଠି 50,000 ଟଙ୍କା ମିଳିବ। ଆପଣ 250 ଟଙ୍କା ଦେଇ ଆସନ୍ତୁ। ଯଦି ଆପଣ ଆସିକି ଟେଷ୍ଟ କରିଦେବେ, ମାନେ ଧରିପାରିବେ କି ସେ ମାଇ ଛେଳି ଦେଉଛନ୍ତି ଆଉ ତାଙ୍କ ତରକାରୀରେ ଯଦି ରସୁଣ ଚୋପା ବାହାରେ, ତାହେଲେ ତାହାର ବି 50,000 ଟଙ୍କା ଦେବେ। ବିଶ୍ୱାସ ହେଉନି? ଭାଇଠୁ ପଚାରି ବୁଝିବା ଭାଇ କ'ଣ କହୁଛନ୍ତି।
ନାଇଁ, ଯେତେବେଳେ ଆପଣ ଏଣ୍ଟ୍ରି କଲେ ମୋ ଦୋକାନକୁ, ଆଗ ବୋର୍ଡ଼ଟା ଦେଖିବାର ଥିଲା, କାରଣ ସେଠି ମୋର ମେନସନ୍ ଅଛି ଅଲରେଡ଼ି ମଟନ୍ 24 carat। 24 carat means କ'ଣ? ମୁଁ ସେଇଟା ପିଓର ଖାସି ମେଣ୍ଟେନ୍ କରୁଛି ଏଠି। ଯଦି ଆପଣ ଖାସି ବଦଳରେ ଯଦି ମାଇ ବି ଯଦି ଆପଣ ଟେଷ୍ଟ କରି ପ୍ରୁଭ୍ କରି ପାଇଗଲେ ବି 50,000 ମୁଁ ଆପଣଙ୍କୁ।
ଯଦି ଏଠି କିଏ ପ୍ରୁଭ୍ କରିଦେଲେ କି ଆପଣ ଏଠି ମାଇ ଛେଳି ଦେଉଛନ୍ତି?
50 ନାହିଁ, ମୁଁ ଲକ୍ଷେ ବି ଦେବି ଦରକାର ପଡ଼ିଲେ।
ଲକ୍ଷେ ଦେବେ?
ହଁ, ଏଇଟା ଆମର କଟକ ପୁରୀ ବାଇପାସରେ ଶିଶୁପାଳଗଡ଼ ଆମର ଏଇଟା ଏରିଆଟା। ଯଦି ଆପଣ ଟଙ୍କପାଣି ସାଇ ମନ୍ଦିର ଛକରୁ ଆସୁଛନ୍ତି ପୁରୀ ଆଡ଼େ, ତାହେଲେ ଡାହାଣ ପଟେ ଏଇଟା 2 କିଲୋମିଟର ପଡ଼ିବ। ଯଦି ଲିଙ୍ଗିପୁର ଛକରୁ ଆସୁଛନ୍ତି ଟ୍ରାଫିକରୁ କଟକ ଆଡ଼େ, ତାହେଲେ ବାଁ ପଟେ ଆମର ହାଫ୍ କିଲୋମିଟର ଭିତରେ ପଡ଼ିବ।
ଆଜି ଆମେ ନନାଙ୍କର ଫୁଲ୍ ଇଣ୍ଟ୍ରୋଡକ୍ସନ୍ ନେବା। ନନା କେମିତି ଜିରୋରୁ ହିରୋ ହେଇଛନ୍ତି, ନନା ତାଙ୍କ ରାଜ ଆଜି କହିବେ।
ରାଜ ଭାଇ କିଛି ନାହିଁ। ପ୍ରଥମେ ମୁଁ ଯେତେବେଳେ ଆସିଲି ଏଠିକି ଦୋକାନ କରିବା ପାଇଁ, ଫନି ଚାଲିଥିଲା, ତା ପରେ ପରେ ଆସିଲି ଏଠିକି ଦୋକାନ କରିବା ପାଇଁ ତ ଆସିଥିଲି। ମୁଁ ସର୍ଭିସ୍ ଷ୍ଟେସନ୍ କରିବା ପାଇଁ ଆସିଥିଲି ଏଠି। ସର୍ଭିସ୍ ଷ୍ଟେସନ୍ ପାଇଁ ଡିସିସନ୍ ନେଲା ବେଳକୁ ଦେଖିଲି ଯେ ଉପରେ ଲାଇନ୍ ତାର ଯାଇଛି, ସେଥିପାଇଁ ସେଇଟା ବନ୍ଦ ହେଲା। ଯେହେତୁ ପଇସା ଖର୍ଚ୍ଚ କରିଦେଇଥିଲି ଜାଗା ଉପରେ, ଭାବିଲି ହଁ ଗୋଟେ ଛୋଟ ହୋଟେଲ ଝୁମ୍ପୁଡ଼ି ଛୋଟିଆ ଟାଇପ୍ କରିକି ଚଲେଇବା। ଚାଲିଲା କିଛି ଦିନ, ଲକଡାଉନ୍ ପର୍ଯ୍ୟନ୍ତ ଧକଡ଼ ମକଡ଼ ହେଇକି ଚାଲିଲା। ତାପରେ ବନ୍ଦ ହେଲା ପରେ ମୁଁ ଚିନ୍ତା କଲି ନାଇଁ, ହୋଟେଲଟା ଟିକେ ବାଗେଇଦେବା। ରିନୋଭେସନ୍ କରିବା ପାଇଁ ଚିନ୍ତା କଲା ପରେ ସବୁ ଜିନିଷ ଚେଞ୍ଜ କଲି ଆସ୍ତେ ଆସ୍ତେ, ଆଉ ନା ବି ପ୍ଲସ୍ ଏଇସବୁ ଜିନିଷ।
ଆପଣ ଫାଷ୍ଟ ଷ୍ଟାର୍ଟ କରିଥିଲେ, କ'ଣ ଷ୍ଟାର୍ଟ କରିଥିଲେ ଫାଷ୍ଟ? କ'ଣ ନନା ମଟନ୍ ଷ୍ଟାର୍ଟ କରିଥିଲେ ନା ଆଉ କିଛି ଅଲଗା ଜିନିଷ ଷ୍ଟାର୍ଟ କରିଥିଲେ?
ମଟନ୍ ବି ଆମର ଆରମ୍ଭ ହେଇନଥିଲା, ପ୍ରଥମ ଥିଲା ଏଇଟା।
ଆପଣ 24 କ୍ୟାରେଟ୍ ମଟନ୍ ଆଇଡ଼ିଆ କେମିତି କ'ଣ ଆସିଲା?
ଦେଖନ୍ତୁ, ମୁଁ ଭୁବନେଶ୍ୱରରେ ବହୁତ ଜାଗାରେ ଯାଇକି ମଟନ୍ ଖାଇଛି। ଖାଇଲା ପରେ ମୋତେ ଲାଗେ ଯେ ଆମେ ଯେଉଁ ତରକାରୀଟା କରୁଛୁ, ଦରକାର ପରେ ଲୋକଙ୍କୁ ଭଲ ଲାଗିବ। ମାନେ ଏଇ ସମସ୍ତେ ଯେଉଁ ସମସ୍ତ ତରକାରୀ ଖାଇଲା ପରେ ମୁଁ ଦେଖିଲି ଯେ ତରକାରୀ ତ ଠିକ୍ଠାକ୍ ଅଛି, ତାହେଲେ ଆମେ ଖାଇବା ବି ପସନ୍ଦ କରିବେ। ଚିନ୍ତା କଲେ ଅଳ୍ପ ଅଳ୍ପ କରିବା ପାଇଁ ଆଗ।
ଫାଷ୍ଟ କେତେରୁ ଷ୍ଟାର୍ଟ କରିଥିଲେ ଆପଣ?
5-6 କିଲୋ।
ଅଇକା ପହଞ୍ଚୁଛନ୍ତି କେତେ କେଜିରେ?
ଏବେ ତ 80, 85, 90।
ବାର ଅନୁସାରେ ଆପଣ କରୁଛନ୍ତି ଆଉ।
ଏବେ ଟିକେ କମ୍ କରାହେଇଛି। ଆଜି ଖରା ବି ହେଉଛି ବହୁତ, କେତେ ଜୋର, କଷ୍ଟମର ଟିକେ କମ୍ ଆସୁଛନ୍ତି। ଗରମରେ ବି କଷ୍ଟମର ଖାଇବା ପାଇଁ ତ ଅସୁବିଧା ନୁହଁ।
ମୁଁ ଯେତିକି ଶୁଣିଛି, ଆପଣ ବହୁତ ସମୟ ଲଗେଇକି ମଟନ୍ କରନ୍ତି।
ଆପଣ ତ ନିଜେ ଦେଖୁଛନ୍ତି ଆଉ।
ତ ନିଜେ ଦେଖିଲେ, ମୁଁ ତ ନିଜେ ଅନୁତାପ କରୁଛି, ଏଠି କେତେ ବାମ୍ଫ, କେତେ ଗରମ ଇଏରେ ଆପଣ ଏଠି କରୁଛନ୍ତି। ପୁଣି ଆପଣଙ୍କ ଦେହ ଖରାପ, ସେଇଥିରେ ବି ଆପଣ ଏଠି ମଟନ୍ କରିବେ, ମାନେ ନହେଲେ ଆପଣ ନିଜେ ହିଁ କରୁଛନ୍ତି।
ଯଦି ବୁଧବାର ନ ହେଇଥାନ୍ତା, ତାହେଲେ ମୁଁ ଦରକାର ପଡ଼ିଲେ ଟିକେ ଘରେ ରେଷ୍ଟ ନେଇପାରିଥାନ୍ତି, କାହାକୁ କହିଦେଇଥାନ୍ତି। କିନ୍ତୁ ଏମାନେ କେହି କରି ବି ପାରିବେନି ପାଖରେ ନ ବସିଲେ ବି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଇନି କରିବା ପାଇଁ। ଦେଖିଲି ଟିକେ ଭଲ ଲାଗିଲା, ଆସି ପୁଣି କରିଦେବି ଆଉ କରିଦେଇ ଘରେ ଟିକେ ରେଷ୍ଟ ନେବି ଯାଇକି।
ପିଆଜ ଢାଳି ଦେଇକି ବାହାର କରିଦେଉନ ତା ଯୋଉ ଅଳିଆ ଗୁଡ଼ାକ। ବାହାର କରିଦେବ ବଢ଼ିଆ ହବ।
ନହେଲେ ଏଇ କେତେ କେଜିର ମଟନ୍ ହବ?
ଏଇଟା 45 ଅଛି।
45 କେଜି। ଆପଣ ପିଓର ଖାସି ଆଣୁଛନ୍ତି, ଆପଣ ଗ୍ୟାରେଣ୍ଟି ଦେଇ ବି କହୁଛନ୍ତି, ମୁଁ ବି ଦେଖିଛି।
ସେଟା ମେନସନ୍ ଅଛି ଭାଇ। ଯେତେବେଳେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ନେଇ ଟେଷ୍ଟ କରିପାରିବେ, କିଛି ଅସୁବିଧା ନାହିଁ, ଯେତେବେଳେ ଲାଇଫ୍ ଟାଇମ୍।
ଯଦି ମାଇ ବାହାରିଲା ପୁଣି ଆପଣ ଟଙ୍କା ଦେବେ?
ମାଇ ବାହାରିଲେ 50 ପୁରା 50 ଦେବି, 50 ଦେବି। ରସୁଣ ଚୋପା ବି ଯଦି ବି ତରକାରୀ ବାହାରିଲା ବି, ତା ପାଇଁ ବି ପୁଣି 50 ଦେବି।
ଯଦି ରସୁଣ ଚୋପା ବାହାରିବ, ତା ପାଇଁ ବି
ତା ପାଇଁ ବି 50 ଦେବି ଭାଇ, ହଁ।
ଭାଇ ଦେଖନ୍ତୁ, ସତରେ ଆପଣ ଦେବେ 50,000 ଯଦି ବାହାରିଲା ରସୁଣ ଚୋପା?
ନିହାତି, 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 100% ଭାଇ।
ଆର ବାହାରିଛି ନା କେବେ ବାହାରିନି?
ପ୍ରଶ୍ନ ଉଠୁନି। ଆମେ ପ୍ୟାକେଟ୍ ବି ଦେଖେଇଦେବୁ, ଖୋଲା ଖୋଲା ରସୁଣ ପ୍ୟାକେଟ୍ ଆମ ପାଖରେ ଅଛି।
ଭାଇ ଗ୍ୟାରେଣ୍ଟି ଦେଇ କହୁଛନ୍ତି, ଦେଖିପାରୁଥିବେ। ଏ ଯେଉଁ ପେଷ୍ଟଟା ଆପଣ ବନେଇଛନ୍ତି, କ'ଣ କ'ଣ ପକେଇ ଆପଣ କରିଛନ୍ତି?
ନର୍ମାଲ ଆପଣ ଘରେ ଯେମିତି କରୁଛନ୍ତି ସେମିତି, ମଟନ୍ ପାଇଁ ଯାହା ଅଦା, ରସୁଣ, ପିଆଜ ଯାହା ଯେମିତି ଲାଗେ ସେମିତି, ସେଇ ସବୁ ଜିନିଷ। ଆମ କିଛି ଅଲଗା ଜିନିଷ ଏଥିରେ ନାହିଁ।
ଏଇଟା ଆମର କ'ଣ ପଇଲା?
ଏଇଟା ରସୁଣ ଚଟଣି।
କେତେ କେଜିର ପଇଲା ଆମର?
ଏଇଟା ଆମର ମାପ ଅଛି ଆଉ।
ମାପ ଦେଇକି ଆପଣ କରୁଛନ୍ତି ଆଉ।
ହଁ, ମାପଟା ମେନସନ୍ କରିହେବନି, ଖାଲି ଜାଣନ୍ତୁ ରସୁଣ ବୋଲି ଏଇଟା।
ନନା ନିଜେ ଦେଖନ୍ତୁ, ଇଏ ହେଲା ନନା। ଏଠି ଲେଖିଛନ୍ତି ମଟନ୍ 24 କ୍ୟାରେଟ୍ ପିଓର ଅଛି, ଚେୟାର ବି ଅଛି, ଦେଖନ୍ତୁ। ନା, ଆପଣଙ୍କୁ ଏଠି କିଏ ହେଲ୍ପ କରିବାକୁ ଅଛନ୍ତି ଆପଣ ଘରୁ କି ନା ଆପଣ ଏକା ହିଁ ଏଠି ସବୁ ଚଲାଉଛନ୍ତି?
ଆମେ ଚାରି ଭାଇ, ମୁଁ ସବା ସାନ, କିନ୍ତୁ ମୋ ସଂସ୍ଥା ମୋର।
ଆପଣଙ୍କ ଭାଇ ମାଇ କିଏ ଆସୁନାହାନ୍ତି ଆପଣଙ୍କୁ ହେଲ୍ପ କରିବାକୁ?
ମୁଁ ଏକା ହିଁ।
ଆପଣ ୱାନ୍ ମ୍ୟାନ୍ ଆର୍ମି?
ସବୁ ଏଇଠି ମୁଁ ହ୍ୟାଣ୍ଡେଲ୍ କରୁଛି।
ୱାନ୍ ମ୍ୟାନ୍ ଆର୍ମି, ନିଜେ ଏକା ସବୁ କିଛି ଏଠି କରୁଛନ୍ତି, କାହାର ସାହାଯ୍ୟ ବି ନେଉନାହାନ୍ତି, ମାନେ ଆପଣ ଏକା ହିଁ ଏଠି କରୁଛନ୍ତି।
ଭାଇମାନେ ସମସ୍ତେ ସାଙ୍ଗରେ ଏନଗେଜ୍ ନା, ଯିଏ ଯାହା କାମରେ ବ୍ୟସ୍ତ।
ମାନେ ଏ କେତେ ସମୟ ଆମର ଇଏ କଷା ହବ?
କଷା ହବନି।
କଷା କଷା ସିଷ୍ଟମ୍ ନାହିଁ?
କଷା କଷା।
ଖାଲି ମସଲା ଦେହରେ ଘଣ୍ଟା ହେଇକି ପାଣି ଦେଇକି ଛଡ଼ା ହବ।
ସଫିସିଏଣ୍ଟ।
ଆପଣ କିଛି ନିଆରା ଢଙ୍ଗରେ କରୁଛନ୍ତି।
ଆମ ପ୍ରୋସେସ୍ ସେଇଆ।
ଦେଖନ୍ତୁ, ନନାଙ୍କ ଷ୍ଟାଇଲରେ ନନା ମଟନ୍ ତିଆରି କରୁଛନ୍ତି। ଟେଷ୍ଟ ଆମେ ତ କରିବା, ଆଉ ଆପଣଙ୍କୁ ଜଣେଇବା କେମିତି କ'ଣ ଟେଷ୍ଟ ଅଛି। ଇଏ ମ୍ୟାକ୍ସିମମ୍ ଘଣ୍ଟାଟେ ଲାଗିବ।
ଘଣ୍ଟା 20 ମିନିଟ୍ ଖଣ୍ଡେ ଲାଗିବ।
ଯଦି ଭିଡ ହୋଇଥାନ୍ତା ମତେ ଶୋଧିଥାନ୍ତା ନା। ସେଇ ତପନ ଭାଇ, ତମ ଗାଁ ନା କଣ?
ଯେତିକି ଲାଗିବ ସେତିକି।
ସେମିତି କିଛି ନାହିଁ, ମାପ ଅନୁସାରେ କିଛି ନାହିଁ।
ମସଲା।
ଫୁଟିଲା। ପାପଡ଼ ଭଜା ହବ, ଭେଣ୍ଡି ଭଜା ହବ, କଣ କରିବି? କେତେ ପକେଇଦେବି ଅଧିକ। ତା ଭିତରୁ। ହଁ, ଅଛି। ଯାଇକି ଦେଖ ଜାଗା ମୁଣ୍ଡକୁ ନ ଯାଇ ଏଇଠି ରହି କଥା କହିଲେ ହବ?
ଦେଖିପାରୁଥିବେ, ନନାଙ୍କ ମଟନ୍ ଫୁଟୁଛି। ନନା ପୁରା କଲର୍ ପିଟିଗଲାଣି। ଏବେ ଆମର ରେଡ଼ି। ଆଉ ନନା ଗୋଟେ ତାଙ୍କର କୋଉ ମସଲା ଗୋଟେ ପକେଇଲେ। ନା, କୋଉ ମସଲା ନା କହିବେ ନା, ଏଇ ସିକ୍ରେଟ୍ ମସଲା ଏଇଟା?
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ଏଇଟା ଆପଣ।
ଏଇଟା ଗରମ ମସଲାଟା।
ନନା ତାକୁ ମାନେ ପାଣି ପକେଇକି ପୁରା ଲିଭେଇ ଦେଲେ ନିଆଁ ବି। ଆଉ ରାସଟା କ'ଣ ମୁଁ ନନାଙ୍କୁ ପଚାରିବି।
ଆଉ ବାବା ହେରିକା ରୋଷେଇ କଲେ, ସିଏ ରୋଷେଇ କଲେ, ମୁଁ ମୋର ବୁଲୁଛି।
ତେଲ ନହେଲେ ମାଂସ କାମ ହେବ କେମିତି? ଭଲ ଲାଗିବ ଖାଇବାକୁ?
କଣ ଘୁମେଇଲେ ଖରାକୁ? କାଇଁ ସେ ପିଆଜ ଗୁରା ପୁରା ଏମିତି ମୁଁ ସେ ଅଲଗା ଜାଗାରେ କିଏ ଢାଳିଥିବ ଆଉ।
ଆଉ ମୁଁ ଦେଖିକି ସମ୍ଭାଳି ପାରିଲିନି, ତ ମଟନ୍ ପିସ୍ ଗୋଟେ ଧରିନେଲି ଆଉ ତାକୁ ରଖିକି ଯେଉଁ ଝୋଳ, ମଟନ୍ ଝୋଳ ତାକୁ ପକେଇକି ଭଲ ଭାବରେ ଗୋଳେଇକି ତାକୁ ଖାଇଲି। ଆহ, କି ମଜା! ତାପରେ ତ ମୁଁ ଜାଣିପାରିଲି ମଟନ୍ର ସ୍ୱାଦ। ମୁଁ ସେମିତି ଖାଇ ଚାଲିଲି ତ ଗୋଟେ ଲୟରେ ତ ଖାଉଛି। ଆଉ ଖାଇସାରେ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଅଛି। ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କ ଆଖପାଖରେ କେଉଁଠି ଭଲ ଖାଇବା ଅଛି, ତ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଯାଇକି ସେଠି ନିଶ୍ଚୟ ଭିଡ଼ିଓ ବନେଇବି।
ନା, ଆପଣ ରେଟିଂ କେତେ ଦେବେ ମୋତେ?
ରେଟିଂ ମୁଁ 10ରୁ 9 ଦେବି।
ଭାଇ,
ଆଉ ଭାଇ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ଭାଇ, ମୁଁ ଆସୁଛି।
ହଁ, ବେଶ, ଆଉ ଯେତେ ଦରକାର ଆସିବ।
ଆଜ୍ଞା।
ହଉ।
ଆସୁଛି ଭାଇ।
ଭାଇ।
ଭାଇ, ଆସୁଛି। ଖାଇବାଠୁ ବ୍ୟବହାର ବହୁତ ଭଲ ଲାଗିଲା ମୋତେ।
Thank you ଭାଇ।
ଆସୁଛି ଭାଇ।
ନିହାତି ଅଛି।
ଆଜ୍ଞା।